ମୋର ପୁତ୍ର ଦ୍ୱୟ ଅକ୍ରୁର ଆସିକି ନିଷ୍ଠୁର ଅକ୍ରୁର କ୍ରୂର ବୁଦ୍ଧି ନେଇଯାଉଛି। ତେଣୁ ଆମେ ଦୁଃଖରେ ମର୍ମାହତ, ଗୋପପୁରବାସୀ ସମସ୍ତେ ସୁଖ ସାଗରରେ ଭାସିଛନ୍ତି। ଗତକାଲି ଯେଉଁ ଅକ୍ରୁର ଆସିକି ଆମକୁ ପ୍ରବୋଧନା ଦେଲା 4 ଦିନ କଣ୍ଟ କରି, କିନ୍ତୁ ସମ୍ଭବ ନୁହେଁ। ମଥୁରାପୁରୀକୁ ଗଲା ପରେ ମୋ ପୁତ୍ର ଦ୍ୱୟ ଫେରିବେ କି ନାହିଁ ସନ୍ଦେହ। କାରଣ ଆମକୁ କ୍ଷଣେ ନ ଦେଖିଲେ ଆମେ ମୁଁ ଏବଂ ନନ୍ଦରାଣୀ ଅନ୍ଧ ହେଇଯାଉଁ। ତ 4 ଦିନ ଆମକୁ 4 ଯୁଗ ପରି ଲାଗିବ। ତେଣୁ ଆମକୁ
ଯେତେବେଳେ କଂସର ସ୍ୱହସ୍ତ ଲେଖା ଚିଟାକୁ ନନ୍ଦରାଣୀ ଏବଂ ନନ୍ଦରାଜାଙ୍କ ହସ୍ତରେ କଲି ମୁଁ ଅର୍ପଣ, ନନ୍ଦ ରାଜା ଏବଂ ନନ୍ଦରାଣୀ ଭୂମି ପରେ ପଡ଼ି ହୋଇଲେ ମୂର୍ଚ୍ଛିତ। କିଭଳି ଭାବରେ ବର୍ଣ୍ଣନା କରିବି ମୁଁ ସେ କରୁଣ ଦୃଶ୍ୟକୁ? ତାଙ୍କର ହୃଦୟରୁ ଯେପରି ପ୍ରାଣ କାଢ଼ି ନେଇ ଯାଉଅଛି ମୁହିଁ ମଥୁରା ରାଜ୍ୟକୁ। ଅତି ବିକଳ ହୋଇ କ୍ରନ୍ଦନ କରୁଥିଲେ ନନ୍ଦରାଣୀ। ତାପରେ ପ୍ରଭୁଙ୍କୁ ମୁଁ କଲି ଅନୁରୋଧ। କୃଷ୍ଣ ଏବଂ ବଳରାମ ମଧ୍ୟ ଅନେକ ବୁଝାସୁଝା କଲା ପରେ ନନ୍ଦରାଣୀ ଏବଂ ନନ୍ଦରାଜା ମୋରି ହସ୍ତରେ କୃଷ୍ଣବଳରାମଙ୍କୁ ଛାଡ଼ିଦେଲେ। ତାପରେ ତାଙ୍କୁ ରଥରେ ବସାଇ ନେଲା ବେଳେ ହଠାତ୍ ଶହ ଶହ ଗୋପୀଗଣ ଘେରିଗଲେ ରଥ ଚାରିପାଖେ। ତାଙ୍କରି ମଧ୍ୟ ସେ
ଆଜି ବିରହ ବେଦନାରେ ଛାଡ଼ିକରି କୃଷ୍ଣ ଯାଉଛନ୍, ନିହାତି ଭାବେ ଦୁଃଖ ଲାଗୁଥିବା। ଏ ସମୟରେ ଆପଣଙ୍କର କାଣା ବାର୍ତ୍ତା ରହିବା, ଆକ୍ଚୁଆଲି କେନ୍ତା ଲାଗୁଛି ଆପଣଙ୍କୁ, କେନ୍ତା
ମାମୁଁ କଂସଙ୍କ ନିମନ୍ତ୍ରଣରେ ପିତୃ ସମାନ ଅକ୍ରୁର ଆମ ଶ୍ରୀକୃଷ୍ଣଙ୍କୁ ନେବା ପାଇଁ ମଥୁରାକୁ ନେବା ପାଇଁ ଅକ୍ରୁର ଗୋପପୁରକୁ ଆସିଥିଲେ। ଯେନୁକି ଆମେ ଶ୍ରୀକୃଷ୍ଣ ଯେତେବେଳେ 4 ଦିନ ପାଇଁ ଯିମୁ ବୋଲି କରି କହୁଥିଲେ ଆମକୁ ବହୁତ, ଆମେ ତାଙ୍କୁ ବହୁତ ବିନତି କଲୁ, ବାରଣ କଲୁ, ଯିବାର୍ ଲାଗି ଅନୁରୋଧ କଲୁ, କିନ୍ତୁ ସେ ନାଇଁ ମାନିକରି 4 ଦିନର ପ୍ରତିଶ୍ରୁତି ଦେଇକରି ସେ ମଥୁରାକୁ ଆଗମନ କରିଛନ୍। ଆଉ ମୁଇଁ ତ ଜାନି ନା ପାରବା କି ତାଙ୍କର ଆସବାର୍ ପର୍ଯ୍ୟନ୍ତ, ତାମାନେ 4 ଦିନର ଯେତେ ଦେଇଛନ୍, ସେ 4 ଦିନ ପର୍ଯ୍ୟନ୍ତ ମୁଇଁ ମୋ ପ୍ରାଣ ଧରିକରି ରହିପାରମି ବୋଲି ଯେ, ଲେକିନ୍ ମୁଇଁ 4 ଦିନ ପର୍ଯ୍ୟନ୍ତ।
ଆମେ ବି ଅତି ଦୁଃଖିତ, ଯେହେତୁ ଆମ ମାତା ପିତା ଗୋପୀ ଗୋପାଙ୍ଗନା ଏବଂ ରାଧାଙ୍କୁ ଛାଡ଼ି ଯାଉଛୁ। କିନ୍ତୁ ମାମୁଁ କଂସ ପଠେଇଛନ୍ତି ଅକ୍ରୁର କାକାଶ୍ରୀଙ୍କୁ। ଆମେ ଯିବୁ ଧନୁଯାତ୍ରା ଦେଖି, ମାତ୍ର 4 ଦିନ ପରେ ପୁଣି ଆମେ ଫେରି ଆସିବୁ। ମା ବାପା ବହୁତ ଆକୁଳ ବିକୁଳ ହୋଇ କାନ୍ଦୁଥିଲେ। ବହୁତ କଷ୍ଟରେ ମୁଁ ତାଙ୍କୁ ବୁଝାଇ କହିଲି।
କଣ କରିବେ ଧନୁଯାତ୍ରା ପାଇଁ? ଏବେ ଆପଣ ଯାଉଛନ୍ତି ମାମୁଁ କଂସ ନିକଟକୁ, କଣ କରିବେ?
ସେଇଠି ତ ମାମୁଁ କଂସ ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ଆମେ ଯିବୁ ଏବଂ ତାର ମଜା ନେବୁ।
ଧନୁଯାତ୍ରା ଦେଖିବେ ନା ଆଉ କଣ କରିବେ?
ତା ତ ଗଲେ ଜଣା ପଡ଼ିବ।